ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ନୂତନ ବିଷୟ, ନୂତନ ରୁଚିର, ନୂତନ ଢଙ୍ଗର ବିଷୟଟିଏ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି ଏବଂ ଆଜି ବିଷୟଟି ରହିଛି କନ୍ୟା ରାଶି ସମ୍ବନ୍ଧରେ। ଆଜିର ବିଷୟବସ୍ତୁର ନାଁ ରହିଛି କନ୍ୟା ରାଶିରେ ପ୍ରସ୍ତୁତି ଆରମ୍ଭ, ଛକା ନହେଲେ ଖେଳରୁ ଆଉଟ୍। ଆଜିର ବିଷୟବସ୍ତୁ ଇଏ ଏକ ସୁନ୍ଦର ବିଷୟଟିଏ। ନିଶ୍ଚିତ ଭାବରେ ସମସ୍ତ କନ୍ୟା ରାଶି ବି ବ୍ୟକ୍ତିବିଶେଷ ୟାକୁ ଶୁଣନ୍ତୁ ଏବଂ ନିଜକୁ ନିଜେ ପ୍ରସ୍ତୁତି ଆରମ୍ଭ ହେଇଯାଆନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଆମେ ଯଦି ଗ୍ରହ ସ୍ଥିତିକୁ ଅନୁଧ୍ୟାନ କରିବା, ଏବେ କନ୍ୟା ରାଶିରେ ଶନି ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନରୁ ଶନି ଶେଷ ପର୍ଯ୍ୟାୟ ପହଞ୍ଚିଗଲେଣି। ୟାପରେ ଶନି ସପ୍ତମ ଅଷ୍ଟମ ସ୍ଥାନକୁ ଚଳୟମାନ ହେବେ। ରାହୁ ରହିଛନ୍ତି ସପ୍ତମରେ, ସପ୍ତମ ସ୍ଥାନରେ ରାହୁ ଏବଂ ନବମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ମଙ୍ଗଳ ଏବଂ ଦ୍ୱାଦଶ ସ୍ଥାନରେ ଆପଣଙ୍କର ରବି ବିଦ୍ୟମାନ। ୟାପରେ ରବି ମାସର ଦ୍ୱିତୀୟାର୍ଦ୍ଧ ବେଳକୁ ରବି ପଳେଇଯିବେ ଆପଣଙ୍କର ଲଗ୍ନ ସ୍ଥାନକୁ ଏବଂ କେତୁ ମଧ୍ୟ ଆପଣଙ୍କର ବର୍ତ୍ତମାନ ଲଗ୍ନରେ ବିଦ୍ୟମାନ। ମନେ ରଖନ୍ତୁ, ଆପଣଙ୍କରୁ ଏ ଯେଉଁ ମୁଁ ବିଷୟର ପଙ୍କ୍ତି ରଖିଛି, ଆପଣଙ୍କୁ ଏକ ଖେଳୁଆଡ଼ ଭୂମିକା ଯଦି ଉପଯୁକ୍ତ ଲିଭେଇବେ ଆପଣ, କାରଣ ଦୁଇଟି ଦଳ ଭିତରେ ଇଏ ଲଢ଼େଇ ହେବ। ଯେତେବେଳେ ଷଷ୍ଠରେ ଶନି ଯଦିଓ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିବେ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଯଦିଓ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛି, ଭାଗ୍ୟ ସ୍ଥାନରେ ଅଛି, କିନ୍ତୁ ମନେ ରଖନ୍ତୁ କନ୍ୟା ଲଗ୍ନରେ ବୃହସ୍ପତି ଯେହେତୁ ସପ୍ତମାଧିପତି, ତେଣୁ ବୃହସ୍ପତି ହେଲେ ବାଧକ, ମନେ ରଖନ୍ତୁ। ତେଣୁ ବୃହସ୍ପତି ଯଦି ଆପଣ ଠିକ୍ ବାଟରେ ଆପଣ ନିଜକୁ ନେବେ, ବୃହସ୍ପତିଠୁ ଆପଣ ଭଲ ଫଳଟିଏ ପାଇବେ। ଯଦି ଆପଣଙ୍କୁ ନିଜକୁ ଆପଣ ନେଗେଟିଭଲି ଟିକେ ଆକ୍ଟ କରିବେ, ନେଗେଟିଭଲି ଚିନ୍ତା କରିବେ, ତାହେଲେ ଆପଣ ବୃହସ୍ପତିଙ୍କ ଦ୍ୱାରା କୌଣସି ଭଲ ଫଳ ପାଇବେ ନାହିଁ, କାରଣ ବୃହସ୍ପତି ଆପଣଙ୍କ ଲଗ୍ନ ପାଇଁ ବାଧକ। ଯେତେବେଳେ ଦଶମ ସ୍ଥାନରେ ମଙ୍ଗଳ ଅଛନ୍ତି, ମନେ ରଖନ୍ତୁ ମଙ୍ଗଳ ହେଲେ କନ୍ୟା ପାଇଁ ଶତ୍ରୁକାରକ ଗ୍ରହ, କାରଣ କନ୍ୟାର ତୃତୀୟାଧିପତି ଏବଂ ଅଷ୍ଟମାଧିପତି ହେଲେ ମଙ୍ଗଳ। ତେଣୁ ମଙ୍ଗଳ ଯେତେବେଳେ ଦଶମରେ ରହୁଛନ୍ତି, ମଙ୍ଗଳର ଦୃଷ୍ଟି କେଉଁଠି ପଡ଼ିଲା ନା ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା ଲଗ୍ନ ସ୍ଥାନକୁ। ଲଗ୍ନ ସ୍ଥାନରେ ଅଛନ୍ତି କେତୁ। ତେଣୁ କେତୁ ଯେତେବେଳେ ଗୋଟେ ନକାରାତ୍ମକ ଗ୍ରହ ଅଛନ୍ତି ଲଗ୍ନରେ, ରାହୁଙ୍କର ଦୃଷ୍ଟି ପଡ଼ୁଛି ମଧ୍ୟ ଲଗ୍ନକୁ। ତେଣୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିଗଲା ମଙ୍ଗଳକୁ, ସରି ଲଗ୍ନକୁ, ସେତେବେଳେ ଆପଣଙ୍କର ଲଗ୍ନ ହେଲା ମସ୍ତିଷ୍କର ସ୍ଥାନ, ମୁଣ୍ଡରେ ସ୍ଥାନ, ଚିନ୍ତା କରିବାର ସ୍ଥାନ। ଯେତେବେଳେ ଆପଣ ଚିନ୍ତା ଯଦି ସାମାନ୍ୟ ଟିକେ ନେଗେଟିଭ୍ ହେଇଯିବ, ଆପଣ ନିଶ୍ଚିତ ଭାବରେ ଏ ଖେଳରୁ ଆଉଟ୍ ହେଇଯିବେ, ମନେ ରଖନ୍ତୁ। ଯଦି ଆପଣଙ୍କର ଚିନ୍ତାଧାରା ଠିକ୍ ବାଟରେ ଚିନ୍ତା କରିବେ, ଠିକ୍ ବାଟରେ ଆଟେଣ୍ଟିଭ୍ ହେବେ, ଠିକ୍ ଭାବରେ ପଜିଟିଭ୍ ଚିନ୍ତା ଯଦି ଆପଣ କରିବେ, ତାହେଲେ ହୁଏତ ଆପଣଙ୍କୁ ବୃହସ୍ପତି ହେଉ ବା ଶନି ହେଉ ହାତ ଧରି ଉଠାଇ ନେବେ। ଯଦି ଆପଣ ସେ ଦିଗରେ କର୍ମ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆଇଦେ ଛକା ମାରନ୍ତୁ ତାଙ୍କ ସହଯୋଗରେ, ନହେଲେ ଏମାନଙ୍କ ସହଯୋଗରେ ରାହୁ କେତୁ ମଙ୍ଗଳଙ୍କର ଭୂମିକାରେ ଆପଣ ନିଶ୍ଚିତ ଭାବରେ ଆଉଟ୍ ହେଇଯିବେ, ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ରବି ରହିଲେ, ରବି ଆପଣଙ୍କର ଶତ୍ରୁ। ଯେତେବେଳେ ରବି ରହିଲେ ଦ୍ୱାଦଶ ସ୍ଥାନରେ, ଆପଣଙ୍କର ନିଶ୍ଚିତ ସବୁ ଜିନିଷ ଧୀରେ ଧୀରେ ହାତ ପାହାନ୍ତାରୁ ଚାଲିଯିବ। ଆପଣ ପରିବାର ହେଉ, ଆପଣଙ୍କ ପିଲାପିଲି ହେଉ, ଆପଣଙ୍କ ବିଦ୍ୟା ହେଉ, ଆପଣ ଚାକିରି ହେଉ, ଏସବୁ ଦ୍ୱାଦଶ ଯେତେବେଳେ ରବି ରହିଲେ, ଏସବୁ ଧୀରେ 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 ଆପଣଙ୍କ ହାତ ମୁଠାରୁ ଚାଲିଯିବ। ତେଣୁ ଯେଉଁମାନେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ଉତ୍ତମ ବ୍ୟବହାର, ବ୍ୟବସାୟରେ ଉତ୍ତମ ବ୍ୟବହାର କରନ୍ତୁ। ଆପଣଙ୍କର ଚାକିରି ଯଦି କରୁଛନ୍ତି, କାହାଠୁ ଲାଞ୍ଚ ନ ନେଇ ଆପଣ ଚାକିରିରେ ଉତ୍ତମ ଭାବରେ ସମ୍ପର୍କ ରଖି କରନ୍ତୁ, ନହେଲେ ଚାକିରି ବି ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ମନେ ରଖନ୍ତୁ। କାରଣ ଦ୍ୱାଦଶ ରବି ଇଏ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଫଳ ଏବଂ ମାନସିକ ଦୁଶ୍ଚିନ୍ତାକୁ ପ୍ରଭାବିତ କରିବେ। ଯେତେବେଳେ ଲଗ୍ନରେ ଅଛନ୍ତି ଆପଣ କେତୁ, ମଙ୍ଗଳ ଦୃଷ୍ଟି ଲଗ୍ନରେ ରହୁଛି, ଏବେ ଶୁକ୍ର ମଧ୍ୟ ଲଗ୍ନରେ ଅଛନ୍ତି ଏବଂ ଇଏ ସବୁ ରାହୁଙ୍କର ଦୃଷ୍ଟି ରହୁଛି। ତେଣୁ ଲଗ୍ନ ଆପଣଙ୍କର ଯେତେ ମୁଣ୍ଡ, ଆପଣଙ୍କର ଚିନ୍ତାଧାରା ଆପଣଙ୍କର ଯଦି ଟିକିଏ ନେଗେଟିଭ୍ ହେବ ବା ଆପଣ ଯଦି ଟିକିଏ ରାଗି ଆପଣ ଗୋଟେ ମନମୁଖୀ ବ୍ୟବହାର କରିବେ, ମନମୁଖୀ ଡିସିସନ୍ ନେବେ, ନିଶ୍ଚିତ ଭାବରେ ଆପଣ ଏ ଜୀବନ ଯୁଦ୍ଧରୁ ହାରିଯିବେ, ମନେ ରଖନ୍ତୁ। ଯେତେବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି ହେଇଥାଏ, ଯଦି ଆପଣଙ୍କର ମଙ୍ଗଳ ଜାତକରେ ମଙ୍ଗଳ ଦୋଷ ଥାଏ ବା ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ଥାଆନ୍ତି, ଆପଣ ଯଥେଷ୍ଟ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। କାରଣ ଆପଣଙ୍କର ସାମାନ୍ୟ ସାମାନ୍ୟ ଡିସିସନ୍, ଜିଦଖୋର ମନୋବୃତ୍ତି ଆପଣଙ୍କୁ ଧ୍ୱଂସ ଆଡ଼କୁ ଟାଣି ନେବ। ଆପଣ ନିଶ୍ଚିତ ଭାବରେ ଏ ଜୀବନ ଯୁଦ୍ଧରୁ ଆପଣ ଛକା ବଦଳରେ ଆପଣ ଆଉଟ୍ ହେଇ ଚାଲିଯିବେ ଏବଂ ଜୀବନ ସାରା ଆପଣ ପସ୍ତେଇବାକୁ ଲାଗିବେ, ମନେ ରଖନ୍ତୁ। ତେଣୁ ଆପଣ ରୋଜଗାର ଯଦି କରୁଥାନ୍ତି, ବ୍ୟବସାୟ କରୁଥାନ୍ତି, ଏସବୁ ଦିଗରେ ଯଥେଷ୍ଟ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। କାରଣ ଦଶମରେ ମଙ୍ଗଳ ତ ଅଛି। ଦଶମ ମଙ୍ଗଳ ତ ନିଶ୍ଚିତ ଭାବେ କର୍ମ ଯୋଗାଇ ଦେବ, କିଛି କର୍ମ ଆପଣଙ୍କୁ କରାଇବ। କିନ୍ତୁ ଯେତେବେଳେ ଲଗ୍ନକୁ ଦୃଷ୍ଟି ଦେଉଛି, ଯେତେବେଳେ ଲଗ୍ନରେ କେତୁ ଅଛନ୍ତି, ଏ କର୍ମଟା ଯଦି ନେଗେଟିଭ୍ ହେଇଗଲା, ଆପଣଙ୍କର ଜୀବନଟା କଣ୍ଟକିତ ହେଇଯିବ। ଆପଣ ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ଆପଣଙ୍କ ଉପରେ ଆସିଯିବ। ତେଣୁ ଏ ସାମାନ୍ୟ ସାମାନ୍ୟ ଜିନିଷ ପାଇଁ ଆପଣ ଅନେକ ଅନେକ ଜୀବନରେ ପସ୍ତେଇବେ, ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ମୁଁ ଆଜି ପ୍ରତ୍ୟେକ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିବି, ସବୁବେଳେ ଆପଣଙ୍କ ବ୍ୟବହାର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଡିସିସନ୍କୁ ଠିକ୍ ବାଟରେ ନିଅନ୍ତୁ। ଜିଦଖୋର ମନୋବୃତ୍ତିକୁ ପରିତ୍ୟାଗ କରନ୍ତୁ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ଡିସିସନ୍ ନେଇ ଏବଂ ଭାବିଚିନ୍ତି ପ୍ରତି କଥାକୁ ଡିସିସନ୍ ନେଇ ଆପଣ ଜୀବନ ଯୁଦ୍ଧକୁ ଆଗାନ୍ତୁ ଏବଂ ପ୍ରତି କଥାରେ ଆପଣ ଡିସିସନ୍ ଠିକ୍ ବାଟରେ ନେଇ ଆପଣ ଆଗେଇ ଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଛକା ମାରି ଆପଣ ଏ ଯୁଦ୍ଧକୁ ଜିତିଯାଆନ୍ତୁ। ଏଇଟା ହେଉଛି ଆଜିର ବିଷୟବସ୍ତୁ। ତେଣୁ ମୁଁ ଆପଣଙ୍କୁ ଆଜି ଯେଉଁ ପରାମର୍ଶ ଦେଲି, ଆପଣ ନିଶ୍ଚିତ ଭାବରେ ଏ ପରାମର୍ଶ ଗ୍ରହଣ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣ ଜିତି ଜିତି ଚାଲିବେ। କାରଣ ଯେତେବେଳେ ଦ୍ୱାଦଶରେ ରହିଗଲେ ରବି, ପୁଣି 17 ତାରିଖ ଠାରୁ ପୁଣି ଲଗ୍ନକୁ ପଳେଇଯିବେ ରବି, ଇଏ ମଧ୍ୟ ଆହୁରି ନକାରାତ୍ମକ ସ୍ଥିତି ଆପଣଙ୍କର ଉପୁଜିଯିବ। ଆପଣ ଯେଉଁ ଜିଦଖୋର ମନୋବୃତ୍ତି, ଇଏ ଜିଦଖୋର ମନୋବୃତ୍ତି ଆହୁରି ବଢ଼ିଯିବ। ମଙ୍ଗଳଙ୍କ ଦୃଷ୍ଟି ପଡ଼ିଯିବ ରବି ଉପରେ ଏବଂ କେତୁଙ୍କୁ ରାହୁଙ୍କ ଦୃଷ୍ଟି ସବୁ ପଡ଼ିଯିବ ଲଗ୍ନ ଉପରେ। ତେଣୁ ଇଏ ଗୋଟିଏ ନକାରାତ୍ମକ ସୃଷ୍ଟି ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଆପଣଙ୍କ ମନ ସବୁବେଳେ ଭାରାକ୍ରାନ୍ତ ହୋଇଯିବ, ଆପଣ ସବୁବେଳେ ଖରାପ ଡିସିସନ୍ ନେଇଯିବେ। ତେଣୁ ସବୁବେଳେ ରାଗ ଅଭିମାନ, ରାଗକୁ ଅଭିମାନକୁ ମନରୁ ଦୂରେଇ ଆପଣ ଡିସିସନ୍ଟି ଠିକ୍ ନିଅନ୍ତୁ ଏବଂ ଡିସିସନ୍ ଠିକ୍ ନେଇ ଆପଣ ଜୀବନ ଯୁଦ୍ଧକୁ ଆଗେଇ ଚାଲନ୍ତୁ। ଆଜି ମୋର କଥାବସ୍ତୁ ମୁଁ ଏଇଠି ରଖୁଛି। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ଏ କଥାକୁ ଧ୍ୟାନ ଦେଇ ନିଜକୁ ସଜାଡ଼ନ୍ତୁ, ନିଜକୁ ପ୍ରସ୍ତୁତି କରିନିଅନ୍ତୁ ଏବଂ ଆଗାମୀ ସମୟ ପାଇଁ ଏବେଠୁ ନିଜକୁ ପ୍ରସ୍ତୁତି କଲେ ନିଶ୍ଚିତ ଭାବରେ ଆପଣ ଏ ଖେଳରେ ଜିତିଯିବେ, ଏଥିରେ ସନ୍ଦେହ ନାହିଁ। ଏତିକି ରହିଲି, ଧନ୍ୟବାଦ।